ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଗୁରୁବାର ଅନୁଷ୍ଠିତ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ 37 ରନରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ରିଲିଜ୍ ହେଲା ଦେଶର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ କେଜିଏଫ୍ 2। ପ୍ରଥମ ଥର ପାଇଁ ରାତି 2ଟା 50ରୁ ଭୁବନେଶ୍ୱରରେ ଫିଲ୍ମ ଦେଖିଲେ ଦର୍ଶକ। ଏପଟେ ସୁବର୍ଣ୍ଣପୁରରେ ସୂର୍ଯ୍ୟଙ୍କ କୋପ, ଦେଶରେ ସର୍ବୋଚ୍ଚ ଉତ୍ତାପ 44.2 ଡିଗ୍ରୀ ଛୁଇଁଲା। ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ, ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ପିସିସି ପରିବର୍ତ୍ତନ ନେଇ ମୁହଁ ଖୋଲିଲେ ନିରଞ୍ଜନ, ଆଗରୁ ଇସ୍ତଫା ଦେଇସାରିଛି ଆଇଇସି ହାତରେ ନିଷ୍ପତ୍ତି। ଅଣତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରାଣ ହରାଉଥିବା ରୋଗୀ ଓଡ଼ିଶାର ସର୍ବାଧିକ। ମାହାଙ୍ଗା ନରସଂହାର ରିମାଣ୍ଡରେ ପ୍ରଥମ ଦିନ ବେକାର ଗଲା, ଆଜି ହେବ କ୍ରାଇମ୍ ରିକ୍ରିଏସନ। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଦୃଶ୍ୟ ସିନେମା ଦେଖି ପ୍ରମାଣ ନଷ୍ଟ ଉଦ୍ୟମ। ଏବେଳେ ଟ୍ୱିଟର ଉପରେ ମସ୍କ ଆଖି 4100 କୋଟି ଡଲାରରେ କିଣିବାକୁ ପ୍ରସ୍ତାବ ଦେଲେ। ବଲିଉଡ ଲୋକପ୍ରିୟ ତଥା ଚର୍ଚ୍ଚିତ ଯୋଡ଼ି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଗୁରୁବାର ହାତଗଣ୍ଠି ପଡ଼ିଛି। ପଞ୍ଜାବରେ ରୀତିନୀତି ଅନୁସାରେ ଏହି ବିବାହର ସମାରୋହ ଶେଷ ହୋଇଛି। ବଡ଼ ନିଷ୍ପତ୍ତି, କେନ୍ଦ୍ରୀୟ ବିଦ୍ୟାଳୟର ସାଂସଦ, ଜିଲ୍ଲାପାଳ ଏବଂ କେନ୍ଦ୍ରପତିଙ୍କ କୋଟାରେ ଆଉ ମିଳିବନି ଆଡମିସନ। ପୁରୁଷ ହକି ୱାର୍ଲଡ କପ୍ 2023ରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ବାରାଣସୀରେ ଗୁରୁବାର ଏକ ଶାଢ଼ୀ କାରଖାନାରେ ବିସ୍ଫୋରଣ ଘଟି ଚାରି ଜଣଙ୍କ ମୃତ୍ୟୁ ଘଟିଛି। ସ୍କୁଲରେ ଯଦି କୌଣସି ବି ପିଲା କରୋନା ସଂକ୍ରମଣ ଚିହ୍ନିତ ହୋଇଥାନ୍ତି, ତେବେ ସ୍କୁଲ ବନ୍ଦ କର, କହିଲେ ଦିଲ୍ଲୀ ସରକାର। ମୁଁ କେଜରିୱାଲଙ୍କ ଦ୍ୱାରା ନିୟନ୍ତ୍ରିତ ହେଉନାହିଁ, ବିରୋଧୀଙ୍କ ସମାଲୋଚନାର ଜବାବ ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗୱନ୍ତ ମାନ କହିଛନ୍ତି ଯେ ଯଦି ଆବଶ୍ୟକ ହୁଏ ତେବେ ମୁଁ ମୋର ଅଧିକାରୀଙ୍କୁ କେବଳ ଦିଲ୍ଲୀ ନୁହେଁ, ଗୁଜରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ଏପରିକି ଇସ୍ରାଏଲକୁ ତାଲିମ ଦେବା ପାଇଁ ପଠାଇବି। କେହି କାହିଁକି ଏହାକୁ ବିରୋଧ କରୁଛନ୍ତି? ଏୟାର ଇଣ୍ଡିଆରୁ ଅଲଗା ହେଲା ଏୟାରଲାଇନ୍ସ ଏୟାର, ଟିକେଟ୍ ବୁକିଂ କରିଥିବା ଯାତ୍ରୀଙ୍କୁ ଆଲର୍ଟ କଲା କମ୍ପାନୀ। 50,000 ବୁଲାଗୋରୁଙ୍କ ପାଇଁ ଆଶ୍ରୟ ବ୍ୟବସ୍ଥା କରିବାକୁ ଅଧିକାରୀଙ୍କ 100 ଦିନର ଟାର୍ଗେଟ ଦେଲେ ପ୍ରଧାନମନ୍ତ୍ରୀ ଯୋଗୀ। ସ୍ପଷ୍ଟ କଲା ରେଳ ମନ୍ତ୍ରାଳୟ, ଡିଜେଲ ଟ୍ରାକ୍ସନରେ ଚାଲୁଥିବା ଟ୍ରେନ୍ରୁ ଅଧିକ ଦର ଆଦାୟ ଯୋଜନା ନାହିଁ। ନୀଳମାଧବ ପୀଠ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ, ଉନ୍ନତିକରଣ କାମ ସମ୍ପର୍କରେ ସ୍ଥାନୀୟ ଲୋକ ଓ ସେବାୟତଙ୍କ ସହିତ ଆଲୋଚନା କଲେ। ନିଲାମ ହେବ ଜହ୍ନର ଧୂଳି, 52 ବର୍ଷ ତଳେ ସଂଗ୍ରହ କରିଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ଓଜେଇଇରେ ଆବେଦନ ପାଇଁ 30 ଯାଏଁ ବଢ଼ିଲା। ଆଜି ପାଇଁ ସକାଳର ଖବର ସମାପ୍ତ। ପୁଣି ଏହି ସମୟରେ ଆସିବି କିଛି ନୂଆ ଖବର ନେଇ। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।